ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚୁମକିକୁ ଚିକି ବନେଇବା ପାଇଁ ରାମ ଯେତେବେଳେ 5 ଲକ୍ଷ ଟଙ୍କା ପକାଇ ଦିଅନ୍ତି, ଆଉ ତା'ର ମାଇଁ ବହୁତ ଖୁସି ହେଇଯାଏ ଆଉ ଦେଖି ଆଉ ଚୁମକିକୁ କିଣି ନିଏ ତାଙ୍କଠାରୁ। ଆଉ ଚୁମକି ଏପଟେ କହିବେ କି କେତେ ଦିନକରେ ମୋତେ ଜଣେ ସରି କହିଲା, ସେଇଟା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେଇ ଟାଇମ୍ରେ ଚିକି କଥା ବାର ବାର ମନେ ପଡ଼ିଯାଏ ଯେ କି ଭଦ୍ରମୁଖା ପିନ୍ଧିଥିବା ଲୋକ ଆଉ ନିଶା ପଛରେ ରହସ୍ୟ ଲୁଚି ରହିଥିବା, ଆଉ ନିଶାର ପଛର କାହାଣୀ କ'ଣ, ସେ କଥା କହିବା ପୂର୍ବରୁ ଚିକି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଦିଏ। ସେଇ କଥା ରାମର ବାରମ୍ବାର ମନେ ପଡ଼ିଯାଏ। ଆଉ ରାମ କହିବେ କି ଚୁମକି, ତମେ ମୋର ଦରକାର, ଆଉ ମୁଁ ସେତିକି ଆବଶ୍ୟକ ବୋଲି ମୁଁ ତମ ପାଖକୁ ଆସି ମନେ ମନେ ଭାବୁଥିବା ସମୟରେ ଏପଟେ ହସ୍ପିଟାଲରେ ରାମ ଯଶୋଦାକୁ କହୁଥିବେ, ଆଣ୍ଟି, ଚିକି ଆଉ କେବେ ବି ଫେରିବେନି, ଆଉ ଆମ ପାଖକୁ ଆଉ କେବେ ବି ଫେରିବେନି ନା, ଇମ୍ପସିବୁଲ୍। ଏମିତି ମନେ ମନେ କାନ୍ଦୁଥିବା ସମୟରେ ଯଶୋଦା ରାମଙ୍କ କଥା ଶୁଣି ପୁରା ଫାୟାର ହେଇଯାନ୍ତି। କହିବେ କି ସିଏ କେମିତି ଫେରିବ କି କ'ଣ କରିବ ସେଇଟା ତମ ଦାୟିତ୍ୱ ରାମ, କାରଣ ତାକୁ ଯିଏ ମାରିଛି, କଲବଲ କରିଛି, ତମେ ତାର ପ୍ରତିଶୋଧ ନେବା ଦରକାର। ରାମ, ତମକୁ ଚିକି ବହୁତ ବିଶ୍ୱାସ କରେ ନା, ହେଲେ ତମେ ତା ବିଶ୍ୱାସରେ ବିଷ ଦିଅନି। ତାକୁ ଯିଏ ମର୍ଡ଼ର କରିଛି ତାକୁ ତ ଆମେ ଏମିତିରେ ଛାଡ଼ି ଦେଇପାରିବାନି। ଆଉ ସେ ଯିଏ ବି ଖୋଲାରେ ବୁଲୁଛି, ଆଉ ନିଶାର ସତ ସାମ୍ନାକୁ ଆସିବାକୁ ହିଁ ପଡ଼ିବ, ସେଇଟା ତମେ ହିଁ ପୂରଣ କରିବ ରାମ। ମୋ ଝିଅର ଆତ୍ମାକୁ ଶାନ୍ତି ଦେବା ପାଇଁକା ଆଉ ମୋ ଝିଅର ବିଶ୍ୱାସକୁ ତମେ କେବେ ବି ଭାବୁନି, ଭାଙ୍ଗି ଦିଅନି। ସିଏ ସବୁବେଳେ ତମର ଖୁସି ଚାହିଁଛି, ଆଉ ସେତେବେଳେ ଇଏ ମା ଗୋଟେ ବିଶ୍ୱାସ କରିବ, ସେତେବେଳେ ତମ ଉପରେ ବିଶ୍ୱାସ ଆସିବ ଆଉ ମୋ ଚିକିର ଆତ୍ମାକୁ ଶାନ୍ତି ମିଳିବ। କାରଣ ମୁଁ ଏମିତିରେ ବି ଛାଡ଼ିଦେବିନି, ଆଉ ମୁଁ ତମକୁ କେବେ ବି କ୍ଷମା କରିବିନି, ଆଉ ତମକୁ ତାର ପ୍ରତିଶୋଧ ନେବାକୁ ପଡ଼ିବ। ଆଉ ରାମ ପୁଣି ମନେ ପଡ଼ିଯାଏ ଚିକିର ସେଇ ବାରମ୍ବାର ଚିକି ମୁଖା ପିନ୍ଧିଥିବା ନିଶାର ପଛପଟ କାହାଣୀ ବିଷୟରେ। ରାମ କହିବେ କି ଚୁମକି, ତମେ ମୋର ନିହାତି ଦରକାର। ଏମିତି କହୁଥିବା ସମୟରେ ରାମ ଘରକୁ ଆସନ୍ତି, ଆଉ ଘରୁ ବ୍ୟାଗ୍ ନେଇକି ଯାଉଥିବା ସମୟରେ ମାଧବୀ ସହିତ ଧକ୍କା ହୁଅନ୍ତି, ଆଉ ବ୍ୟାଗ୍ଟା ତଳେ ପଡ଼ିବା ଟଙ୍କା ଦେଖିଦିଅନ୍ତି ସମସ୍ତେ। ନିଶା କହିବେ କି ଏତେ ସାରା ଟଙ୍କା ଭାଇ, ତମେ କ'ଣ ଚୋରି କରିକି ନେଉଛ? ଏପଟେ ସୁଗନ୍ଧା କହିବେ କି ନିଶା, ବଡ଼ ସାନ ବୋଲି ତୋର କିଛି ନାହିଁ, କେଉଁଠି କେମିତି କଥା କହିଲେ ତୁ ବହୁତ ମନେ ମନେ କରିଦେଉଛୁ। ଏପଟେ ନିଶା କହିବେ, କ'ଣ କହିଲି? ଏତେ ସାରା ଟଙ୍କା, ଏତେ ସାରା ଚୋରି କରିକି ନେବାର କାରଣ କ'ଣ? ଏପଟେ ଜେଜେବାପା କହିବେ କି ରାମ, ତୋତେ ପରିବାର କିଏ ବିଶ୍ୱାସ କରୁ କି ନ କରୁ, କିନ୍ତୁ ମୁଁ ତୋତେ ପୁରା ଜାଣିଛି, ତୁ କେବେ ବି ଏମିତି କାମ କରିପାରିବୁନି। ଆଉ ଏପଟେ ନିଧି କହିବେ କି ହଁ ନିଶା ଭାଉଜ, ତମ ଜେଜେବାପା ଏକଦମ ଠିକ୍ କହିଲେ, ତମର ଟିକେ ସ୍କ୍ରୁ ଢିଲା ଅଛି ନା, ସେଥିପାଇଁ ତମେ ଏମିତି ଭାବିପାରୁଛ। ଏପଟେ ନିଶା କହିବେ କି ଏତେ ସାରା ଟଙ୍କା ସିଏ ତ ଏକା ନେଇପାରିବନି, କାରଣ ତାଙ୍କର ଏଥିରେ ଯେତିକି, କାରଣ ଏ ଘରର ମାଲିକ ହେଉଛି ଲକି, ଆଉ ଯେହେତୁ ତାଙ୍କର ଯେଉଁ ଅଧିକାର ଅଛି ସେଇଟା ମୁଁ ହକଦାର ଦେଖେଇବି। ଏପଟେ ଲକି କହିବେ ନିଶା ଏକଦମ ଠିକ୍ କଥା କହୁଛନ୍ତି। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ଲକି ବଦଳି ନାହାନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।